ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ NH 316 ଉପରେ ଥିବା ବୀରଗୋବିନ୍ଦପୁର ଛକରେ ଘଟିଛି ସଡ଼କ ଦୁର୍ଘଟଣା। ଯେଉଁ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଏବଂ ଜଣେ ଯୁବତୀ ଏକ ବୁଲେଟରେ ଯାତ୍ରା କରୁଥିଲେ। ଏହି ବୁଲେଟର ନମ୍ବର OD 33 Y 2132 ରହିଥିବା ବେଳେ ସିଧାସଳଖ ସେଇ ବଡ଼ହାଟ ଗ୍ରାମର ଜୈନିକ ଯୁବକ ଯିଏ ରହିଛନ୍ତି ଶୁଭମ ବେହେରାଙ୍କୁ ସିଧାସଳଖ ଧକ୍କା ଦେଇଥିଲେ। ତେବେ ଶୁଭମଙ୍କ ଅବସ୍ଥା ଗୁରୁତର ହୋଇଛି ଏବଂ ଏହି ଯୁବକ ଯୁବତୀ ଜଣଙ୍କ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ତାଙ୍କୁ ସତ୍ୟବାଦୀ ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି ଏବଂ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବାର ସୂଚନା ଆସିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ଚାହିଁବୁ, ଯାହା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଛକରେ ଘଟିଛି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ ଯିଏ ରହିଛନ୍ତି ଦିଲୀପ କୁମାର ସାହୁ, ସେ ମଧ୍ୟ ଆହତ ହୋଇଛନ୍ତି, ଯାହାଙ୍କର ବୟସ 40, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏହି ବୁଲେଟରେ ଜୈନିକ ଯୁବକ ଏବଂ ଯୁବତୀ, ଯୁବକଙ୍କ ନାମ ନିରଞ୍ଜନ ମାର୍ଥା, ବୟସ 19 ବୋଲି ଜଣାପଡ଼ିଛି। ତାଙ୍କର ଘର ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ହୋଇଥିବା ବେଳେ ତାଙ୍କ ସହିତ ଯେଉଁ ଯୁବତୀ ଜଣକ ଥିଲେ ତାଙ୍କର ବୟସ 18 ବର୍ଷ, ତାଙ୍କର ନାମ ସ୍ୱୟଂଶ୍ରୀ ରହିଛି। ତେବେ ଉଭୟ ଯୁବକ ଏବଂ ଯୁବତୀ ଭୁବନେଶ୍ୱର ପଟୁ ପୁରୀ ଯାତ୍ରା କରୁଥିବା ସମୟରେ କୌଣସି କାରଣରୁ ବୁଲେଟଟି ସିଧା ଭାରସାମ୍ୟ ହରାଇଥିଲା ଏବଂ ଯୁବକ ଜଣକ ସିଧାସଳଖ ଶୁଭମ ବେହେରା ନାମକ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲେ। ସେଠାରେ ଶୁଭମଙ୍କର ଅବସ୍ଥା ଗୁରୁତର ହୋଇଛି, ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ତାଙ୍କର ଶରୀରରେ ମଧ୍ୟ ବିଭିନ୍ନ ଜାଗାରେ ଚୋଟ ସୃଷ୍ଟି ହୋଇଛି। ତେବେ ସତ୍ୟବାଦୀ ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଏହି ସମୟରେ ଯେତେବେଳେ ଶୁଭମଙ୍କୁ ଗାଡ଼ିଟି ଧକ୍କା ଦେଇଥିଲା, ପରେ ପରେ ଦିଲୀପ କୁମାର ସାହୁ ପରି ଜଣକ ବ୍ୟକ୍ତି ରହିଛନ୍ତି, ଯାହାଙ୍କର ବୟସ 40, ତାଙ୍କ ଘର ସାଣ୍ଡ୍ରା ଶାସନ ହୋଇଥିବା ବେଳେ ସେ କାମ କରିବାକୁ ଯାଉଥିଲେ, ଏକ ନିକଟସ୍ଥ ଏକ ମିଲରେ କାର୍ଯ୍ୟ କରୁଥିଲେ। ସେ କାର୍ଯ୍ୟ କରିବା ପାଇଁ ସେ ସେଟାକୁ ଯାଉଥିବା ସମୟରେ ସିଧାସଳଖ ବୁଲେଟଟି ତାଙ୍କୁ ମଧ୍ୟ ଧକ୍କା ଦେଇଥିଲା। ତେବେ ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏହି ଘଟଣାରେ ଚାରିଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଆହତ ହୋଇଛନ୍ତି। ତେବେ ବୁଲେଟ ଚାଳକଙ୍କ ଅବସ୍ଥା ସଙ୍ଗୀନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ହସ୍ତଗତ ହୋଇଛି।